ଯାଜପୁର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତରା ଛକରେ ଥିବା ବ୍ୟାସଦେବ ସଂସ୍କୃତି ଭବନଠାରେ କୋରେଇ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ସାଙ୍ଗଠନିକ ପ୍ରତିଜ୍ଞା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଯୋଗଦେଇ କହିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟଙ୍କ ମଧ୍ୟରେ ଭାଇ ଭାଇର ନିବିଡ଼ ସମ୍ପର୍କ ରହିଛି। ତେବେ ବିଜେଡ଼ିକୁ ସମାଲୋଚନା କରିବା ବିଜେପିର ଏକ ପ୍ରହସନ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରାଯାଉନି। ମଣିପୁରରେ ନାରୀଙ୍କ ଅତ୍ୟାଚାର ବିଜେପିର ଭାବମୂର୍ତ୍ତି ନଷ୍ଟ କରୁଛି। ବିଜେଡ଼ି ଭୋଟ ହାତେଇବା ପାଇଁ ଭାରତର ଅଖଣ୍ଡତାକୁ, ଭାରତ ଭଳି ମହାନ ଦେଶରେ ବିଜେପି ଧର୍ମ ନାମରେ ରାଜନୀତି କରୁଛି। ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ଫଳରେ ଭାରତର ସମ୍ବିଧାନ ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ଅନ୍ୟ ରାଜ୍ୟର ଅଣ ବିଜେପି ଶାସନଗୁଡ଼ିକରେ ଆୟକର ଭଳି ପ୍ରଭୃତି ଚଢ଼ାଉ କରୁଥିବା ବେଳେ ଓଡ଼ିଶାରେ ତାହା କରାଯାଉନି ବୋଲି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର ରହିଥିବା ବେଳେ ଏଠି 5ଟି ସଚିବ ସର୍ବେସର୍ବା ସାଜିଛନ୍ତି ବୋଲି ପ୍ରଦେଶ କଂଗ୍ରେସ ପ୍ରଚାରକ ବିଜୟ ପଟ୍ଟନାୟକ କହିଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ ଯେ କଂଗ୍ରେସ ଦଳ ସଂଗଠନକୁ କର୍ମୀମାନେ ସୁଦୃଢ଼ କରିବା ପାଇଁ ହେଲେ ଲୋକଙ୍କ ନିକଟରେ ପହଞ୍ଚି ବିଜେଡ଼ି ବିଜେପି ସରକାରଙ୍କ ଦୁର୍ନୀତି, ଲୋକ ଦେଖାଣିଆ ଯୋଜନା ବୋଲି ଲୋକମାନଙ୍କୁ ଅବଗତ କରିବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବତନ ପିସିସି ସଭାପତି କହିଥିଲେ ଯେ ବିଜେଡ଼ି ଦଳ ଜନତାଙ୍କ ବଳ କହୁଥିବା ଦଳ, ପ୍ରକୃତରେ ତାହା ଜନତାଙ୍କ ବଳ ନୁହେଁ, ଜନତାଙ୍କ କାଳ ବୋଲି ଅଭିହିତ କରିଥିଲେ। ମୋଦି ସରକାର ନିର୍ବାଚନ ବେଳେ କଳା ଟଙ୍କା ଫେରାଇ ଆଣିବା ପାଇଁ ଲୋକମାନଙ୍କୁ କହି ଭୋଟ ନେଲେ, କିନ୍ତୁ କଳା ଟଙ୍କା ଏଯାଏ ଫେରିପାରିଲା ନାହିଁ। ବିକାଶ ନାଁରେ ଦେଶକୁ ସର୍ବନାଶ କରି ଧର୍ମ ନାଁରେ ରାଜ୍ୟରେ ନବୀନ ସରକାର ମଦର ବିକାଶ କରି ଯୁବକମାନଙ୍କୁ ମଦୁଆ କରୁଛନ୍ତି। କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଦୃଢ଼ ସଂଗଠନ କରି ଲୋକମାନଙ୍କ ମନ କିଣିପାରିଲେ କଂଗ୍ରେସ କେନ୍ଦ୍ର ଏବଂ ରାଜ୍ୟର 2024 ନିର୍ବାଚନରେ ପ୍ରତିଷ୍ଠା କଂଗ୍ରେସ ଶାସନ ଗାଦିକୁ ଆସିପାରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଅକ୍ଷୟ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଧର ମହାନ୍ତି, ହରେକୃଷ୍ଣ ସାହୁ ଏବଂ ମନୋଜ ରାଉତ ପ୍ରମୁଖ ଅତିଥି ଭାବେ ଅଭିଭାଷଣ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।